ଶୁଣିବା ଏକ ନୂଆ କାହାଣୀ, ଚଢ଼େଇ ଏବଂ ହାତୀ। ପରିବେଷଣ ଶିବାଶିଷ ମହାନ୍ତି। ଏକଦା ଜଙ୍ଗଲରେ ଗୋଟିଏ ବଡ଼ ଗଛ ଉପରେ ଚଢ଼େଇ ଓ ତାର ସାଥୀ ମିଳିମିଶି ଗୋଟିଏ ସୁନ୍ଦର ଓ ଛୋଟ ବସାଟିଏ ବାନ୍ଧିଲେ। ସେମାନେ ବସାଟିକୁ ବାନ୍ଧିବା ପାଇଁ ବହୁତ ପରିଶ୍ରମ କରିଥିଲେ। ଚଢ଼େଇ ସେଇ ବସାଟିକୁ ଦେଖି ଅତ୍ୟନ୍ତ ଖୁସି ହେଉଥିଲା। ସେଠାରେ ସେମାନେ ଚାରିଗୋଟି ଅଣ୍ଡା ଦେଲେ। ସେମାନଙ୍କୁ ଉଷୁମାଇବା ପାଇଁ ସେ ଆରାମରେ ତାଙ୍କ ଉପରେ ବସି ରହୁଥିଲେ। ଦିନେ ଗୋଟିଏ ବଣୁଆ ହାତୀ ଗଛ ପାଖ ଦେଇ ଯାଉଥିଲା। ସେ ହାତୀଟି ଯୁବକ ଓ ବଳଶାଳୀ ଥିଲା। ସେ ଜଙ୍ଗଲରେ ଏଣେ ତେଣେ ମତୁଆଲା ହୋଇ ଘୂରି ବୁଲୁଥିଲା। ସେ କେତେଗୁଡ଼ିଏ ଗଛ ଉପାଡ଼ି ପକାଇଲା। ଛୋଟ ଛୋଟ ବୁଦା ଉପରେ ନିଜର ବଳ ପ୍ରୟୋଗ କଲା ଓ ବଡ଼ ବଡ଼ ପଥରଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଉଥିଲା। ହାତୀ ସେହି ଗଛ ପାଖରେ ପହଞ୍ଚିଲା, ଯେଉଁଠାରେ ଚଢ଼େଇ ନିଜର ଘର କରିଥିଲା। ସେ ନିଜ ଶୁଣ୍ଢରେ ଗୋଟିଏ ବଡ଼ ଡାଳକୁ ଭାଙ୍ଗିଦେଲା। ସେଇ ଡାଳରେ ଚଢ଼େଇ ବସା ଥିଲା। ବସାଟି ତଳେ ମାଟି ଉପରେ ପଡ଼ିଗଲା ଓ ସବୁ ଅଣ୍ଡା ଭାଙ୍ଗିଗଲା। ଚଢ଼େଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ହାତୀ ନିଜର ମତୁଆଲା ଚାଲିରେ ନିଜ ବାଟରେ ଚାଲିଗଲା। କିଛି ସମୟ ଦୁଃଖ କରିବା ପରେ ଚଢ଼େଇଟି ତା ସ୍ୱାମୀକୁ କହିଲା, ମୁଁ ଏଇ ହାତୀଠାରୁ ସେ କରିଥିବା କାର୍ଯ୍ୟର ପ୍ରତିଶୋଧ ନେବାକୁ ଚାହୁଁଛି। ମୋତେ କିଛି କରିବାକୁ ପଡ଼ିବ। ରାଣୀ ମୋର, ଆମେ ହାତୀର କିଛି ହେଲେ କ୍ଷତି କରିପାରିବା ନାହିଁ, କାରଣ ସେ ଏହି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ଅଟେ ଏବଂ ଆମେ କେବଳ ମାତ୍ର ଛୋଟ ଛୋଟ ଚଢ଼େଇ। ଠିକ୍ ଅଛି, ତୁମେ ନିଜ ଦୁଃଖକୁ ଭୁଲିଯାଅ। ଆମେ ଗୋଟିଏ ନୂଆ ବସା ଗଢ଼ିବା ଓ ତୁମେ ସେଠାରେ ପୁଣି ଅଣ୍ଡା ଦେବ। ମୁଁ ଗୋଟିଏ ଛୋଟ ଚଢ଼େଇ ନିଶ୍ଚିତ, ହେଲେ ମୋର ବୁଦ୍ଧି ଅଛି। ମୁଁ ହାତୀଠାରୁ ପ୍ରତିଶୋଧ ନେବା ପାଇଁ କୌଣସି ନା କୌଣସି ଉପାୟ ଚିନ୍ତା କରିବି। ଏହା କହି ସେ ନିଜର ତିନି ବନ୍ଧୁଙ୍କ ପାଖକୁ ସାହାଯ୍ୟ ଲୋଡ଼ିବାକୁ ଗଲା। ତାର ତିନି ବନ୍ଧୁ ମଶା, କାଠହଣା ଓ ବେଙ୍ଗ ଥିଲେ। ବହୁତ ଚିନ୍ତା ଓ ଆଲୋଚନା ପରେ ତିନି ଜଣ ମିଶି ଗୋଟେ ଉପାୟ ବାହାର କଲେ। ବେଙ୍ଗ ମଶାକୁ କହିଲା, ତୁମେ ହାତୀର କାନ ପାଖରେ ଯାଇ ଖୁବ୍ ଜୋରରେ ମଧୁର ସ୍ୱରରେ ଗୀତ ଗାଇବ। ବେଙ୍ଗକୁ ଜଣାଥିଲା ଯେ ହାତୀକୁ ଗୀତ ଶୁଣିବାକୁ ଭଲ ଲାଗୁଥିଲା। ସେ ଗୀତ ଶୁଣି ଆଖି ବନ୍ଦ କରି ନାଚିବାକୁ ଲାଗିବ। ବେଙ୍ଗ କାଠହଣାକୁ କହିଲା, ଯେତେବେଳେ ହାତୀ ଆଖି ବନ୍ଦ କରି ନାଚୁଥିବ, ତେବେ ତୁମେ ତାର ଆଖିକୁ ଯାଇ ଖୁବ୍ ଜୋରରେ ଥଣ୍ଟ ମାରିଦେବ। ହାତୀ କଷ୍ଟ ହେବାରୁ ଚିଲାଇବ ଓ ସେ ଦେଖି ନପାରିବା କାରଣରୁ ଦୋହଲିବ ଏବଂ ମୁଁ ଗୋଟିଏ ଗାତ ପାଖରେ ବସି ଜୋର ଜୋରରେ ଟର୍ ଟର୍ ଶବ୍ଦ କରିବି। ହାତୀ ଭାବିବ ଯେ ଏଇଠି କୋଉଠି ପାଖରେ ପୋଖରୀ ଅଛି। ସେ ନିଜର ଆଖିକୁ ଥଣ୍ଡା ପାଣିରେ ଧୋଇବା ପାଇଁ ଶୀଘ୍ର ଯିବାକୁ ଲାଗିବ ଓ ଖାଲରେ ପଡ଼ିଯିବ। ଚଢ଼େଇ ଏପରି ଉପାୟ ଶୁଣି ବହୁତ ଖୁସି ହେଲା। ପରଦିନ ତିନି ଜଣ ଏହି ଉପାୟ ଅନୁସାରେ କାମ କଲେ। ଚଢ଼େଇର ବନ୍ଧୁମାନେ ନିଜ ନିଜର କାର୍ଯ୍ୟ ଠିକ୍ ରୂପେ ତୁଲାଇଲେ ଓ ହାତୀ ଖାଲରେ ପଡ଼ିଗଲା। ଯେତେବେଳେ ଛୋଟ ଛୋଟ ବନ୍ଧୁ ମିଳିମିଶି କାମ କରିବେ, ତେବେ ବଡ଼ ବଡ଼ ଶତ୍ରୁକୁ ମଧ୍ୟ ହରାଇ ପାରିବେ। ପରିଶେଷରେ ଚଢ଼େଇ ନିଜ ପତିକୁ ଏହି ଖୁସି ଖବର ଶୁଣାଇଥିଲା।